ମେଧା ସମ୍ବର୍ଦ୍ଧନା ସମାରୋହ। ମୟୂରଭଞ୍ଜ କୁର୍ମୀ କ୍ଷତ୍ରିୟ ସାମାଜିକ ଶିକ୍ଷା ଓ ସଂସ୍କୃତି ପରିଷଦ ପକ୍ଷରୁ ମେଧା ସମ୍ବର୍ଦ୍ଧନା ସମାରୋହ ସ୍ଥାନୀୟ କୁଡୁମି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ସ୍ତମ୍ଭକାର ଲଲିତ ମହାନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାମ୍ବାଦିକ ଅନଶନ ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉପଦେଷ୍ଟା ରାଜେନ୍ଦ୍ର ନାଥ ମହାନ୍ତ ଯୋଗଦେଇ କୃତି ପ୍ରତିଭାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପସଭାପତି ବିକାଶ ଚନ୍ଦ୍ର ମହାନ୍ତ, ଶିକ୍ଷାବିତ୍ ସୁବ୍ରତ ବେହେରା, ସାମ୍ବାଦିକ ଅକ୍ଷୟ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଚଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଶତକଡ଼ା 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା କୃତି ପ୍ରତିଭା ତନ୍ମୟ କୁମାର ମହାନ୍ତ, ସୁଶ୍ରୀ ଜିଜ୍ଞାସା ଚାନ୍ଦ, ପୁଷ୍ପାଙ୍ଗିନୀ ପାତ୍ର, ପ୍ରସନ୍ନଜିତ ମହାନ୍ତ, ମାଇଚନା ମାରାଣ୍ଡି, ରସନ କୁମାର ମହାନ୍ତ, ସାଜନ କୁମାର ମହାନ୍ତ, ସୌରଭ କୁମାର ମହାନ୍ତ, ରୁଦ୍ରାକ୍ଷୀ ଗିରି, ଲୋପାମୁଦ୍ରା ମହାନ୍ତ, ରଜନୀ ମୁର୍ମୁ, କଲ୍ୟାଣୀ ମହାନ୍ତ, ଶିବାନୀ ମହାନ୍ତ ଓ ସ୍ନାତକ ଅନର୍ସରେ ଶାସ୍ତ୍ରରେ ଟପ୍ପର ହୋଇଥିବା ଅନୁ ବେହେରାଙ୍କୁ ମାନପତ୍ର, ସ୍ମୃତିଫଳକ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ସାଧାରଣ ସମ୍ପାଦକ ଦାରାସିଂ ମହାନ୍ତ ବିବରଣୀ ଉପସ୍ଥାପନ କରିବା ସହ ମେଧା ସମ୍ବର୍ଦ୍ଧନାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଅର୍ଥ ସମ୍ପାଦକ ମକ୍ରୁଲାଲ ମହାନ୍ତ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମେଧାବୀ ଛାତ୍ରଛାତ୍ରୀଙ୍କର ମାତା, ପିତା, ଅଭିଭାବକ ସମେତ ସ୍ଥାନୀୟ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ରୁଦ୍ରାକ୍ଷୀ ଗିରି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁରରେ ଶିକ୍ଷା ଗ୍ରହଣ କରୁଥିଲି। ଆଜି ଏଠି ମେଧାବୀ ସମ୍ବର୍ଦ୍ଧନା ଉତ୍ସବରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ବିତରଣ ଉତ୍ସବ କରାଯାଇଥିଲା। ଏଣୁ ମୁଁ ମୋ ବାପା ମା' ଉପରେ ବହୁତ ଗର୍ବିତ ଅନୁଭବ କରୁଛି। ତାଙ୍କ ଦ୍ୱାରା ଆଜି ମୁଁ ଏହି ସ୍ଥାନରେ ଉପସ୍ଥିତ ହୋଇପାରିଛି। ଧନ୍ୟବାଦ।
ଅବସରରେ ଆମ ସମସ୍ତ କୃତି ଛାତ୍ରମାନଙ୍କୁ ଡାକି ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଏବଂ ଆମର ଉଜ୍ଜଳ ଭବିଷ୍ୟତ ନିମନ୍ତେ କାମନା କରିଥିବାରୁ କୁଡ଼ୁମୀ କ୍ଷତ୍ରିୟ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ପରିଷଦକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୋ ନାଁ ଶ୍ରୀମାନ ତନ୍ମୟ କୁମାର ମହାନ୍ତ, ମୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର। କଥାରେ ଅଛି, କଠିନ ପରିଶ୍ରମ ଦ୍ୱାରା ହିଁ ସଫଳତା ମିଳିଥାଏ। ତେଣୁ ମୁଁ ବିଶେଷ କିଛି କହୁନାହିଁ। ଏହା ମାନେ it is said that make hay while the smile sunshines. ଏହାର ଅର୍ଥ ଯେ ସମୟ ଥାଉ ଥାଉ ଏହାର ସଦୁପଯୋଗ କରିବା ଆବଶ୍ୟକ। ଯେତେ ପର୍ଯ୍ୟନ୍ତ ସମୟ ଅଛି, ଆମକୁ ନିଶ୍ଚିତ ଭାବେ କଠିନ ପରିଶ୍ରମ କରିବାକୁ ଆବଶ୍ୟକ। ସମୟର ସଦୁପଯୋଗ କରିଲେ ନିଶ୍ଚିତ ଭାବେ ସଫଳତା ମିଳିଥାଏ। ଏତିକି।
ଆଜିକାର ଏଇ ଯେଉଁ ମେଧାବୃତ୍ତି ସମ୍ବର୍ଦ୍ଧନା ସଭାରେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ସେମାନେ ଭବିଷ୍ୟତରେ କେମିତି ଗୋଟେ ଭଲ ମଣିଷ ହେବେ, ସେ ବିଷୟରେ କାମନା କରାଯାଇଛି।
ସ୍ତମ୍ଭକାର ଲଳିତ ମହାନ୍ତ, ମୟୂରଭଞ୍ଜ କୁର୍ମୀ କ୍ଷତ୍ରିୟ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ପରିଷଦର ସଭାପତି। ଆଜି ମୟୂରଭଞ୍ଜ କୁର୍ମୀ କ୍ଷତ୍ରିୟ ସାମାଜିକ ଶିକ୍ଷା ଏବଂ ସାଂସ୍କୃତିକ ପରିଷଦ ପକ୍ଷରୁ ଏକ ମେଧା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ମେଧା ସମ୍ବର୍ଦ୍ଧନାରେ ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା କୃତି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେଇ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।